ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ, ଅନୁରିଙ୍କି ରସୋଇ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ରେସିପି ନେଇକି ଆସିଛି। ଫୁଲକୋବି ଆଉ ମଟରର ଏଇ ରେସିପିକୁ ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ଖାଇବାକୁ ମନ ହେବ। ତ ଚାଲନ୍ତୁ ଦେଖିନେବା ୟାକୁ ଆମେ କେମିତି ପ୍ରସ୍ତୁତ କରିବା। ବହୁତ ହି ଇଜି ପ୍ରୋସେସ୍, ବଟ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ରୁଟି ପରଟା ସହିତ ଖାସ୍ କରି ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଫୁଲକୋବି ମଟର ତରକାରୀ ପାଇଁ ଏଇସବୁ ସାମାନ ଦରକାର। ପ୍ରଥମେ ଏଇଠି ମୁଁ ଫ୍ରୋଜେନ୍ ମଟର ନେଇଛି। ଆପଣ ଫ୍ରୋଜେନ୍ ମଟର ଜାଗାରେ ଫ୍ରେଶ୍ ମଟର ବି ନେଇପାରିବେ। ମୋ ପାଖରେ ଫ୍ରୋଜେନ୍ ମଟର ଅଛି, ତ ଆପଣ ଫ୍ରେଶ୍ ମଟର ବି ଆ ଜାଗାରେ ୟୁଜ୍ କରିପାରିବେ। ନେକ୍ସଟ ଆମେ ଏଇଠି ମୁଁ କିଛି ଫୁଲକୋବି ନେଇଛି ଆଉ ଆଳୁ ନେଇଛି। ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଫୁଲକୋବିକି ଏଠି ମିଡ଼ିୟମ୍ ସେପ୍ରେ ମୁଁ କଟ୍ କରି ନେଇଛି, ବେଶୀ ବଡ଼ କାଟିବେନି, ମିଡ଼ିୟମ୍ ସେପ୍ରେ ହିଁ କାଟିକି ମୁଁ ହଳଦୀ ଲୁଣ ପାଣିରେ ଭିଜେଇକି ରଖିଦେଇଛି। ତାପରେ ଏଇଠି ଅଦା ରସୁଣର ପେଷ୍ଟ ଆପଣଙ୍କୁ 1 ଟି ସ୍ପୁନ୍ରୁ ଟିକେ ଅଧିକା, 2 ଟି ସ୍ପୁନ୍ ଭଳିଆ ଦରକାର ପଡ଼ିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଦେଇଛି। ଆଉ ଏଇଠି ମୁଁ ଆଳୁ ନେଇଛି। ଆଳୁ ବିଲକୁଲ ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ଯଦି ଆଳୁ ପସନ୍ଦ କରୁଛନ୍ତି ରଖିପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଏଇଠି 4ରୁ 5ଟା କାଜୁକୁ ପାଣିରେ ଅଧଘଣ୍ଟା ହେଲା ଭିଜେଇକି ରଖିଥିଲି। ଏଇଟା ଆମେ ମସଲା ପାଇଁ ପ୍ରିପେୟାର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ପ୍ରୋସେସ୍। ଫ୍ରେଣ୍ଡସ୍, ଆମେ ପ୍ରଥମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଅଏଲ୍ ଗରମ ହେଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା, କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ଦେଇକି ଭଲ ଭାବରେ ଆଉ ଅଳ୍ପ ଟିକେ ଲୁଣ ପକାଇକି ଆକୁ କିଛି ସମୟ ଭାଜିଦେବା, ଯେତେ ପର୍ଯ୍ୟନ୍ତ କି ପିଆଜ ଟମାଟୋର କଞ୍ଚା ସ୍ମେଲ୍ ନ ଯାଇଛି। ମନେ ରଖିଥିବେ, ବେଶୀ ଭାଜିବେନି, ହାଲକା ଟିକେ ଭାଜିବେ, ଯାହାଦ୍ୱାରା କି ଏହାର କଞ୍ଚା ସ୍ମେଲ୍ଟା ଚାଲିଯିବ। ତ ଫ୍ରେଣ୍ଡସ୍, ଏଇଠି ହାଲକା ଭାଜି ଆସିଲାଣି ଆମର କାଜୁ। ଏବେ ଆମେ ଭିଜେଇକି ରଖିଥିବା 4ରୁ 5ଟି କାଜୁକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଆଉ 2 ମିନିଟ୍ ଭଳି ୟାକୁ ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ହେଇଯାଇଛି ଆଉ ଆକୁ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି କି କିଛି ସମୟ ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ଆର ଗୋଟେ ପେଷ୍ଟ ପ୍ରିପେୟାର କରିବା। ନେକ୍ସଟ ଆମେ ଫୁଲକୋବିକି ଭାଜିଦେବା, ଫୁଲକୋବି ଆଳୁକୁ। ତ ଫୁଲକୋବି ଆଳୁ ଭାଜିବା ପାଇଁ ସେଇ ସେମ୍ କଡ଼େଇରେ ମୁଁ କିଛି ଅଏଲ୍ ନେଇଛି। ଅଏଲ୍ ଗରମ ହେଲା ପରେ ସେଥିରେ ଆମେ ଆଳୁକୁ ଆଡ଼୍ କରିଦେଲି। ପ୍ରଥମେ ଆଳୁରେ ହାଲକା ଲୁଣ ଆଉ ହଳଦୀ ପକାଇକି ତାକୁ ଆମେ କିଛି ସମୟ ଭାଜିଦେବା। ଆଳୁ ଭାଜି ହେଇସାରିଲା ପରେ ଆମେ ଏଥିରେ ଫୁଲକୋବି ମଧ୍ୟ ଆଡ଼୍ କରିଦେବା। ଆମର ହାଲକା ଭାଜି ଆସିଲାଣି, ତ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ନେକ୍ସଟ ଆମେ ଭିଜେଇକି ରଖିଥିବା, ହଳଦୀ ଲୁଣ ପାଣିରେ ଭିଜେଇକି ରଖିଥିବା ଫୁଲକୋବିକି ଭଲ ଭାବରେ କ୍ଲିନ୍ କରିକି ତାକୁ ମଧ୍ୟ ହାଲକା ଲୁଣ ଆଉ ହଳଦୀ ଦେଇକି ଭାଜି ନେବା। ଏଠି ଆମର ମସଲା ବି ଥଣ୍ଡା ହେଇ ଆସିଲାଣି। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଭାଜିକି ରଖିଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା, କାଜୁକୁ ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରିପେୟାର କରିଦେବା। ଏଇଠି ଆମର ଫୁଲକୋବି ବି ଭଲ ଭାବରେ ଭାଜି ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଅଏଲ୍ ନେଇଛି। ଅଏଲ୍ ଗରମ ହେଇଯାଇଛି, କଡ଼େଇ ଅଲରେଡ଼ି ଗରମ ଥିଲା, ତ ମୋ ଅଏଲ୍ ବି ଗରମ ହେଇଯାଇଛି। ତ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେଲି ପୁଣି ଥରେ। ଆଉ ସବୁ ପ୍ରକାର ଶୁଖିଲା ମସଲା, ମେନ୍ କରି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଶୁଖିଲା ମସଲା ଆଡ଼୍ କଲାବେଳେ ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ଜଳିଯିବ। ଆଉ ତେଲରେ ଆପଣ ଯଦି ଡାଇରେକ୍ଟ ଶୁଖିଲା ମସଲାକୁ ଆଡ଼୍ କରୁଛନ୍ତି, ତରକାରୀରେ ଗୋଟେ ବହୁତ ବଢ଼ିଆ କଲର୍ ଆସେ, ତ ସେଥିପାଇଁ ଆପଣ ଆଡ଼୍ କରିନେବେ ତେଲରେ ହିଁ। ଅଦା ରସୁଣର ପେଷ୍ଟ ବି ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେଇଛି। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିକି ଆକୁ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ମସଲାର କଞ୍ଚା ସ୍ମେଲ୍ ନ ଯାଇଛି। କିଛି ସମୟ ମସଲାକୁ ଭାଜିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ମଧ୍ୟ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ହାଫ୍ କପ୍ ଭଳିଆ ପାଣି ଦେଇକି ଆକୁ ଆମେ ଏମିତି କଷିବା ଯେତେ ପର୍ଯ୍ୟନ୍ତ କି ଆଳୁ ଫୁଲକୋବି ଆମର ଭଲ ଭାବରେ ସିଝି ନଯାଇଛି, ମସଲାରେ ଭଲ ଭାବରେ ଆବଜର୍ଭ ନ ହେଇଯାଇଛି। ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଆମର ଫୁଲକୋବି ଆଳୁ ଭାଜିଲା ପରେ, ଫୁଲକୋବି ଆଳୁ 70% କୁକ୍ ହେଇସାରିଲା ପରେ ଏଥିରେ ମୁଁ ଫ୍ରୋଜେନ୍ ମଟର ଆଡ଼୍ କରୁଛି। ଯଦି ଆପଣ ଫ୍ରେଶ୍ ମଟର ଆଡ଼୍ କରୁଛନ୍ତି, ତାହେଲେ ଆଳୁ ଫୁଲକୋବି ଆଡ଼୍ କଲା ଭିତରେ ମଧ୍ୟ ସେ ଟାଇମ୍ରେ ମଧ୍ୟ ଆଡ଼୍ କରିପାରିବେ। ଫ୍ରୋଜେନ୍ ମଟର ଆଡ଼୍ କଲା ପରେ ହିଁ ମୁଁ ଆମର ଯେଉଁ ପେଷ୍ଟ ଆମେ ପ୍ରିପେୟାର କରିକି ରଖିଥିଲେ, ସେ ପେଷ୍ଟକୁ ଆଡ଼୍ କରିଦେଲି ଆଉ ଭଲ ଭାବରେ ମିକ୍ସ କରିଦେଲି। ଏଇ ଟାଇମ୍ରେ ଆପଣ ଯଦି ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନ ହେଇଥାଏ, ଲୁଣ ମଧ୍ୟ ଆଡ଼୍ କରିପାରିବେ। ଲୁଣ ଆଡ଼୍ କଲା ପରେ ଆଉ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। 3ରୁ 4 ମିନିଟ୍ ହେଇଯାଇଛି, ତ ଆମର ତରକାରୀ ଦେଖିପାରୁଥିବେ ବିଲକୁଲ ପ୍ରିପେୟାର ହେଇଯାଇଛି ଆଉ କେତେ ବଢ଼ିଆ ଗ୍ରେଭି ବନିଛି। ସେଥିପାଇଁ କହିଥିଲି ରୁଟି ପରଟା ସହିତ ଏଇଟା ବହୁତ ହି ୟମି ଲାଗେ। ତ ନିହାତି ମୋ ସହିତ ସେୟାର କରିବେ ଯଦି ଆପଣ ଏ ରେସିପି ବନାଉଛନ୍ତି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।